ଏଇଟା ବିଏମସି ତରଫରୁ ଯେମିତି ଆମେ ମୋବାଇଲ ଟଏଲେଟ୍ ପ୍ରୋଭାଇଡ଼ କରୁଛୁ, ଯାହାର ଯେତେବେଳେ ଏକ୍ଜିବିସନ୍ ହେଉଛି, ମେଳା ହେଉଛି, କୌଣସି ପବ୍ଲିକ୍ ରାଲି ହେଉଛି, ସେମାନେ ଆମକୁ ଆପ୍ରୋଚ୍ କରୁଛନ୍ତି।
ବାହାରେ ବି ଆମର ଛତିଶଗଡ଼ରେ ବି ଆମେ ପିଙ୍କ ଟଏଲେଟ୍ କରିଛୁ ଝିଅମାନଙ୍କ ପାଇଁକା, କେବଳ ଝିଅମାନଙ୍କ ପାଇଁକା ପିଙ୍କ ଟଏଲେଟ୍ସ କରିଛୁ। ସେମିତି ହରିୟାଣାରେ ବି କରିଛୁ।
ଭୁବନେଶ୍ୱର କେବଳ କ୍ୟାପିଟାଲ ନୁହେଁ, ଭୁବନେଶ୍ୱର କ୍ୟାପିଟାଲ ସହିତ ଏମିତି ଏକ ସହର ଯେଉଁ ସହରରେ ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ଷ ତମାମ ଚାଲିଥାଏ, 12 ମାସରେ 13 ଯାତ ହୁଏ। ତା ସହିତ କ୍ୟାପିଟାଲ ସିଟି ହିସାବରେ ଏଠି ଡେମନଷ୍ଟ୍ରେସନ୍ ହୁଏ, ପବ୍ଲିକ୍ ମିଟିଂ ହୁଏ ଏବଂ ପଲିଟିକାଲ ରାଲି ମଧ୍ୟ ହୁଏ। ତେଣୁ ଏସବୁକୁ ଫେସ୍ କରିବା ପାଇଁ ହେଲେ ଆମକୁ ଲୋକମାନଙ୍କ ଚାହିଦା ଅନୁଯାୟୀ ମୋବାଇଲ ଟଏଲେଟ୍ର ସଂଖ୍ୟା ବଢ଼ାଇବାକୁ ପଡ଼ିବ। ନୋ ଡାଉଟ୍, ଭୁବନେଶ୍ୱର ମହାନଗର ନିଗମ ସମସ୍ତଙ୍କର ଡିଗ୍ନିଟି ପାଇଁ ପବ୍ଲିକ୍ ଟଏଲେଟ୍ ସଂଖ୍ୟା 109କୁ ବଢ଼େଇ ସାରିଲାଣି। ପ୍ରତି ୱାର୍ଡ଼ରେ ଆମେ ତିନି ତିନିଟା ଲୁ କରିବାକୁ ଯାଉଛୁ। ଅନେକ ତା ଭିତରେ କମ୍ପ୍ଲିଟ୍ ସରିଲାଣି, ଅନେକ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ତା ସହିତ ଆମର 18ଟି ଯେଉଁ ଇ ଟଏଲେଟ୍ ରହିଛି, କିନ୍ତୁ ଇ ଟଏଲେଟ୍ ଅନେକ ସମୟରେ ଖରାପ ହେଇଯାଏ। ତେଣୁ ତାର ମେଣ୍ଟେନାନ୍ସ ଦାୟିତ୍ୱ ବେଶୀ ହେବାରୁ ଆମେ ଆଉ ଇ ଟଏଲେଟ୍କୁ ବେଶୀ ପ୍ରମୋଟ୍ କରୁନୁ। ତେଣୁ ଆମେ ପବ୍ଲିକ୍ ଟଏଲେଟ୍ ଉପରେ ଧ୍ୟାନ ଦେଉଛୁ ଆଉ ଲୁ ଉପରେ ଧ୍ୟାନ ଦେଉଛୁ। ଆଉ ସେ କ୍ଷେତ୍ରରେ ଏଇ ଯେଉଁ ମୋବାଇଲ ଟଏଲେଟ୍ର ବହୁତ ଆବଶ୍ୟକତା ରହିଛି, କାରଣ ମୋବାଇଲ ଟଏଲେଟ୍ଟା ଏସବୁ ଜିନିଷକୁ କ୍ୟାଟର କରିପାରିବ। ଏଇ ଯେଉଁ ମିଟିଂ ହେଉ, କୌଣସି ଜାଗାରେ ଫଙ୍କସନ୍ ହେଉ ବା କୌଣସି ମେଳା ହେଉ, ଏସବୁ କରିପାରିବ। ତେଣୁ ଆମ ପାଖରେ ତ ଦୁଇଟି ମୋବାଇଲ ଟଏଲେଟ୍ ରହିଛି। ଗୋଟିଏ ଏବେ ଟିକେ ଖରାପ ଅଛି, ଗୋଟିଏ ରହିଛି। ତେଣୁ ଆମେ ଯେତେବେଳେ ଦରକାର ପଡ଼ୁଛି, ଆମେ ବାହାରୁ ଆଣିବାକୁ ପଡ଼ୁଛି। ଏଠି ୱାଟକୋର ମଧ୍ୟ ଗୋଟେ ରହିଛି, ତାର ଆଣୁଛୁ। ଆଉ ତା ସହିତ ସୁଲଭ ଇଣ୍ଟରନ୍ୟାସନାଲର ଗୋଟେ ରହିଛି, ଆମେ ତାକୁ ମଧ୍ୟ ଆଣୁଛୁ। କିନ୍ତୁ ଆଜି ମୁଁ ଧନ୍ୟବାଦ ଦେବି, ହୃଦୟରୁ କୃତଜ୍ଞତା ଜଣାଇବି ଜିନ୍ଦଲ ଫାଉଣ୍ଡେସନକୁ, ସ୍ପେଶାଲି ତାଙ୍କର ଚେୟାରପର୍ସନ ସାଲୁ ଜିନ୍ଦଲ ଏବଂ ନବୀନ ଜିନ୍ଦଲଜୀଙ୍କୁ, ଯେ ତାଙ୍କ ଯୋଗୁଁ ଆଜି ଆମକୁ ଗୋଟେ ମୋବାଇଲ ଟଏଲେଟ୍, ଯେଉଁଟା ଟ୍ରକ୍ ମାଉଣ୍ଟେଡ୍ ମୋବାଇଲ ଟଏଲେଟ୍ ମିଳିଛି। ଏଟାରେ ଆପଣ ଦେଖନ୍ତୁ, ସମସ୍ତ ମଡ଼ର୍ଣ୍ଣ ଫ୍ୟାସିଲିଟି ରହିଛି, ଇଣ୍ଡିଆନ୍ ସିଷ୍ଟମ୍ ମଧ୍ୟ ରହିଛି, କମୋଡ଼ ସିଷ୍ଟମ୍ ମଧ୍ୟ ରହିଛି। ତେଣୁ ମହିଳାମାନେ ଏବଂ ପୁରୁଷମାନେ ସୁନ୍ଦର ଭାବରେ ତାକୁ ବ୍ୟବହାର କରିପାରିବେ। ତାର ମେଣ୍ଟେନାନ୍ସ ଦାୟିତ୍ୱ ବିଏମ୍ସି ଆଜି ନେଉଛି। ଆଉ ବିଏମ୍ସି ର ଯେଉଁ ପବ୍ଲିକ୍ ଟଏଲେଟ୍ର ମେଣ୍ଟେନାନ୍ସ ଯେଉଁ ସୁଲଭ ଇଣ୍ଟରନ୍ୟାସନାଲ୍ ନେଇଛି, ଇଭିନ୍ ଆମର ଯେଉଁ ଲୁ ଗୁଡ଼ିକ ହେଉଛି, ତାର ମଧ୍ୟ ଆମେ ଏବେ ହ୍ୟାଣ୍ଡ ଓଭର କରୁଛୁ ସୁଲଭକୁ, କାରଣ ସେମାନେ ପ୍ରଫେସନାଲି ପୁରା ଦେଶରେ ତାଙ୍କ ନାଁ ଅଛି ଏସବୁ ମେଣ୍ଟେନ୍ କରିବାରେ। ତେଣୁ ଇଏ ଟଏଲେଟ୍ ମଧ୍ୟ, ମୋବାଇଲ ଟଏଲେଟ୍ ମଧ୍ୟ ସେମାନେ ମେଣ୍ଟେନ୍ କରିବେ। ମୁଁ ପୁଣି ଥରେ ହୃଦୟରୁ କୃତଜ୍ଞତା ଜଣାଉଛି ପ୍ରଶାନ୍ତ ହୋତା ମହୋଦୟଙ୍କୁ, ଯିଏକି ଏଠି କର୍ପୋରେଟ୍ ହେଡ଼୍ ଅଛନ୍ତି ଏବଂ ତାଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି। ଯେତେବେଳେ ଆମେ କୌଣସି କାମ ପାଇଁ, କୌଣସି ସାହାଯ୍ୟ ପାଇଁ ହାତ ବଢ଼େଇଛୁ, ସେ କୌଣସି ସଙ୍କୋଚରେ, ବିନା ସଙ୍କୋଚରେ ସେ ଆମକୁ ସାହାଯ୍ୟ କରିଛନ୍ତି। ଆଜି ଏଇଟା ମଧ୍ୟ ତାଙ୍କରି ମାଧ୍ୟମରେ ହିଁ ହେଇଛି। ତେଣୁ ପୁରା ଏଣ୍ଟାୟାର ଟିମ୍କୁ ମୁଁ କୃତଜ୍ଞତା ଜଣାଉଛି। ବର୍ତ୍ତମାନ ପାଇଁ ତ ଗୋଟେ ଆସିଛି, ତାପରେ ସେମାନେ ମଧ୍ୟ କହିଛନ୍ତି ଯଦି ଦରକାର ପଡ଼ିବ ସେମାନେ ମଧ୍ୟ ଦେବେ। ଏଇଟା ବିଏମସି ତରଫରୁ ଯେମିତି ଆମେ ମୋବାଇଲ ଟଏଲେଟ୍ ପ୍ରୋଭାଇଡ଼ କରୁଛୁ, ଯାହାର ଯେତେବେଳେ ଏକ୍ଜିବିସନ୍ ହେଉଛି, ମେଳା ହେଉଛି, କୌଣସି ପବ୍ଲିକ୍ ରାଲି ହେଉଛି, ସେମାନେ ଆମକୁ ଆପ୍ରୋଚ୍ କରୁଛନ୍ତି। ଆଉ ସେଇ ଅନୁସାରେ ଆମେ ଫ୍ରି ଅଫ୍ କଷ୍ଟ ଏଟାକୁ ଯୋଗାଇ ଦେଉଛୁ।
ଜିନ୍ଦଲ ଫାଉଣ୍ଡେସନ ଯେତେବେଳେ ଜନସାଧାରଣଙ୍କର କିଛି ଗୋଟେ ଆବଶ୍ୟକତା ଥାଏ ଏବଂ ଯେଉଁ ଆବଶ୍ୟକତାଟାକୁ ଆମେ ସାଙ୍ଗେ ସାଙ୍ଗେ ପୂରଣ କରିପାରିବୁ, କାରଣ ସମୟଟା ସବୁଠୁ ବଡ଼ କଥା। ଜଣଙ୍କର ଘର ପଡ଼ିଯାଇଛି, ଜଣଙ୍କର ସ୍ୱାସ୍ଥ୍ୟର ବ୍ୟବସ୍ଥା ହେଇଛି, ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସମୟଟା ବଡ଼ କଥା। ତେଣୁ ଭୁବନେଶ୍ୱରରେ ଆମର ବିଏମ୍ସି ସହିତ ଏକ ସହଭାଗିତା ଅଛି। ଆମେ ବହୁତ ପ୍ରାୟ ହଜାର ସଂଖ୍ୟାରେ ଆମେ ଯେଉଁ ଟିବି ପେସେଣ୍ଟସ୍ ଅଛନ୍ତି, ତାଙ୍କ ପାଇଁ ନ୍ୟୁଟ୍ରିସନ୍ ରେଗୁଲାରଲି ଯୋଗାଇ ଦେଉଛୁ। ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିଲେ, ଏହା ହେଉଛି ଗୋଟେ ଭ୍ରାମ୍ୟମାଣ ଟଏଲେଟ୍ ଏବଂ ଗୋଟେ ଟ୍ରକ୍ ଉପରେ ଏଥିରେ ରଖାହେଇଛି। ଏବଂ ଆପଣମାନେ ଦେଖିଲେ ଯେ ପୁରୁଷଙ୍କ ପାଇଁ ଅଲଗା, ସ୍ତ୍ରୀ ବା ମହିଳାମାନଙ୍କ ପାଇଁ ଅଲଗା। ଏବଂ ଏହାର କାରଣ, ଏହାର ଆବଶ୍ୟକତାଟା ଭୁବନେଶ୍ୱର ସହିତ ମୁଁ ଯେଉଁ ମୋର ଇଏରେ କହୁଥିଲି ଯେ ଭୁବନେଶ୍ୱର ଗୋଟେ ୟୁନିକ୍ ସହର ଓଡ଼ିଶାରେ, ଯେଉଁଠି ଐତିହ୍ୟ, ସଂସ୍କୃତି, ରାଜନୀତି, ଧାରଣା, ମେଳା, ମହୋତ୍ସବ ସବୁ ଏକାଠି ଏକ ସମୟରେ ଚାଲେ। ତେଣୁ ସେଥିପାଇଁ ଯେଉଁ ଯେତେବେଳେ ଲୋକମାନେ ଏକାଠି ହେଇଯାଆନ୍ତି, ସବୁଠୁ ଭଲନେରେବଲ୍ ଆମର, ମାନେ ସବୁଠୁ ଆମର ୱିକ୍ ପଏଣ୍ଟ ହେଲା ସ୍ତ୍ରୀ ଲୋକମାନେ, ମହିଳାମାନେ ଏବଂ ବୟୋଜ୍ୟେଷ୍ଠ ଲୋକମାନେ। ଆମର ପୁରୁଷମାନେ ତ ଆପଣ ଜାଣନ୍ତି ତା ସେମାନଙ୍କର କିଛି ବନ୍ଧବାଡ଼ ନାହିଁ, ଯିଏ ଯୁଆଡ଼େ ଯାଆନ୍ତି। ବଟ୍ ଝିଅମାନେ କ'ଣ କରିବେ? ଏଇ ଯେଉଁ ଭାବନାଟା ଆମ ଭିତରେ ଥିଲା ଯେ କ'ଣ କେମିତି କରିବା ଏସବୁ ଏତେ ଇଏ ଭିତରେ, ତାପରେ ମ୍ୟାଡ଼ାମଙ୍କର ଫୋନ୍ ଆସିଲା, ଆମର ସୁଲୋଚନା ମ୍ୟାଡ଼ାମଙ୍କର, ଯେ ଆପଣ ଗୋଟେ ଭ୍ରାମ୍ୟମାଣ ଟଏଲେଟ୍ର ବ୍ୟବସ୍ଥା କରନ୍ତୁ।
ଆମେ ଏମିତି ବି କଲୁ ଏବଂ ବାହାରେ ବି ଆମର ଛତିଶଗଡ଼ରେ ବି ଆମେ ପିଙ୍କ ଟଏଲେଟ୍ କରିଛୁ ଝିଅମାନଙ୍କ ପାଇଁକା, କେବଳ ଝିଅମାନଙ୍କ ପାଇଁକା ପିଙ୍କ ଟଏଲେଟ୍ସ କରିଛୁ। ସେମିତି ହରିୟାଣାରେ ବି କରିଛୁ, ଅନୁଗୁଳରେ ବି ଚାଲିଛି, ସବୁ ଜାଗାରେ ଆମର ଏଇ ବ୍ୟବସ୍ଥା ଚାଲିଛି। ଭୁବନେଶ୍ୱରରେ ପ୍ରଥମ କରି ଆରମ୍ଭ କରିଛୁ। କିନ୍ତୁ ଗୋଟିଏ କଥା ହେଉଛି, ମୁଁ ଯେଉଁଟା କହୁଥିଲି ଯେ ଆଜ୍ଞା ଆପଣ ମେଣ୍ଟେନ୍ କରିବେ, କାରଣ ମେଣ୍ଟେନାନ୍ସ ଭିତରେ ଗୋଟେ ଇଣ୍ଡଷ୍ଟ୍ରି ପଶିବା ଅସୁବିଧା। ସେମାନେ ଆମକୁ ଆସୁରାନ୍ସ ଦେଇଛନ୍ତି ଏଇଟା ସୁଲଭ ତରଫରୁ ମେଣ୍ଟେନାନ୍ସ ହେବ। ତେଣୁ ସୁଲଭ ଯେହେତୁ ଗୋଟେ ପ୍ରଫେସନାଲ୍ ଅର୍ଗାନାଇଜେସନ୍, ଆମେ ଆଶାବାଦୀ ହେବୁ ନିଶ୍ଚୟ ୟାର ଭଲ ମେଣ୍ଟେନାନ୍ସ ହେବ ବୋଲି। ଏବଂ ମୋ ପରେ ଯେଉଁ ଋଷି ପାଠାନିଆ ସାହେବ ଯିଏ କହିଲେ, ସେ ବି ବର୍ତ୍ତମାନ CSR head ହିସାବରେ ଜଏନ୍ କରିଛନ୍ତି, ସେ ନିଶ୍ଚୟ ଏ ଜିନିଷକୁ ଆଗକୁ ନେବେ। ଏବଂ ମୁଁ ବାରମ୍ବାର କହି ଆସୁଛି, ଭୁବନେଶ୍ୱର କେବଳ ଆମର ରାଜଧାନୀ ନୁହଁ, ଏହା ଆମର ସଂସ୍କୃତିର ମଧ୍ୟ ଗୋଟିଏ ବଡ଼ ପୀଠ। ତେଣୁ ନିଶ୍ଚୟ ଆମେ ଭୁବନେଶ୍ୱରବାସୀଙ୍କ ସହିତ ନିଶ୍ଚୟ ରହିଛୁ ଏବଂ ରହିବୁ।